ଫାଇନାଲି ଭିଲିଆନ ଫିଲ୍ମର ଫାଷ୍ଟ ଗ୍ଲିମ୍ସ ପଳେଇ ଆସିଛି। ଏହାର ଏବେ ରିଭ୍ୟୁ କରିବା, ତ ଏକଦମ ଡିଟେଲ୍ସରେ ନେବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରିଭ୍ୟୁ କରିବା ପୂର୍ବରୁ ଭାଇ, ଭ୍ୟୁଜ୍ ଦେଖିଲେ ମୁଣ୍ଡ ଖରାପ। ମାନେ 6 ଘଣ୍ଟାରେ 2,50,000 ଭ୍ୟୁ ମାନିବାକୁ ପଡ଼ିବ। ବଢ଼ିଆ ଭ୍ୟୁ ଯାଇଛି, ମାନେ ଭ୍ୟୁ ଯେଉଁ ଭଳିଆ ଯାଇଛି। ଆଗକୁ ଚାଲନ୍ତୁ। VFX का खेल है रे ବାବା। ବାଇକ୍ରେ ଯାଉଛନ୍ତି ଫାଇଟିଂ ପାଇଁ। ଗ୍ଲିମ୍ସ 1। ହିରୋ ଯିଏ ଅର୍ଦ୍ଧେନ୍ଦୁ ଭାଇ, ଜବରଦସ୍ତ ଲୁକ୍ ଭାଇ, ଲାଗୁଛି କି ଏକଦମ south film real.
With desire, I shake it off. Let the moment take a hold, take
ଏ ବର୍ଷାରେ ଫାଇଟିଂ ହେଉଛି, ପୁରା ରିଏଲ୍ ଲାଗୁଛି। ଏଇ ଟିଜରଟା ଦେଖି ସାରିଲା ପରେ ମନେ ପଡ଼ୁଛି KGF। କେଜିଏଫ୍ରେ ବି ଏଇଭଳିଆ ଫାଇଟ୍ ହେଉଥିଲା। ପୁରା ତ କନ୍ନଡ଼ ମୁଭି ଆଉ।
Control of me. Let my heart, my mind be free. Your emotion.
Finally fight କରିକି ଆସୁଛନ୍ତି। ଏମିତି କିଛି ଭୁଲ କରିଥିଲେ ସେମାନେ, ଯାହାକି ତାକୁ ମାରିବାର ନିହାତି ଦରକାର ଥିଲା। ଏଇଟା ଗୋଟେ ଗ୍ୟାଙ୍ଗଷ୍ଟରର ଜୀବନ ଉପରେ କରାହେଇଛି ଫିଲ୍ମଟା ଭିଲିଆନ।
With desire.
ଯାହା ଜଣାପଡ଼ୁଛି, ସେ ଯେହେତୁ ପୋଲିସ ଷ୍ଟେସନରେ ଅଛନ୍ତି, ତାଙ୍କୁ ପ୍ରଥମେ ଫସେଇ ଦିଆଗଲା, ତାପରେ ତାଙ୍କୁ ଥାନାକୁ ନିଆଗଲା, ଦେନ୍ ସେ ଆସିକି ମେ ବି ଫାଇଟ୍ କରୁଛନ୍ତି। ଏମିତି କିଛି ଫ୍ୟାମିଲି ଉପରେ କିଛି ପ୍ରୋବ୍ଲେମ୍, ନହେଲେ ତାଙ୍କ ଲଭ୍ ଉପରେ କିଛି ପ୍ରୋବ୍ଲେମ୍ ହେଇଥିବ। ସେଇଟା ସସ୍ପେନ୍ସ ବା ସେଇଟା ଦେବେନି।
I
ଏଇଟା ଭାଇ ପୁରା KGF, ଓଡ଼ିଆରେ ବି KGF ଜବରଦସ୍ତ। ଏହାକୁ ପ୍ରଡ୍ୟୁସ୍ କରିଛନ୍ତି ଆଦିକାନ୍ତ ସାହୁ, ଡାଇରେକ୍ଟର ସାର୍ କେ ମୁରଲୀ କ୍ରିଷ୍ଣା। ବଢ଼ିଆ ଡାଇରେକ୍ଟର, ବଢ଼ିଆ କାମ କରିଥିବେ ଯାହା ଲାଗୁଛି।
I
ଏଇ ଦଶହରାରେ ବହୁତ ଫିଲ୍ମ ଆସୁଛି, ଯାହାକି କର୍ମ, ପରବ, ଆଉ ଆଗକୁ ଆସୁଛି ସୋନାକ, କାଲିଗୀତା। ଏଇଟା ଗୋଟେ ଡିଫରେଣ୍ଟ ମୁଭି, କାହିଁକି ନା ଏଇଟା ବହୁତ ହି ଫାଇଟିଂ ମୁଭି, ଏକଦମ ଆକ୍ସନ୍ ମୁଭି। ଯେଉଁମାନେ ଆକ୍ସନ୍ ମୁଭି ଦେଖିବାକୁ ପସନ୍ଦ କରନ୍ତି ଭାଇ, ଏଇ ମୁଭିଟା ସେଇମାନଙ୍କର ଫୁଲ୍ ଆକ୍ସନ୍। ସେଇଟା ଯେକୌଣସି କାରଣ ପାଇଁ ହଉ, ନିଜ ଗର୍ଲଫ୍ରେଣ୍ଡ ପାଇଁ ୟା ଫ୍ୟାମିଲି ପାଇଁ କିଛି ସିଚୁଏସନ୍ ଖରାପ ହେଇଯାଇଛି। ଆଉ ଏହାର ସସ୍ପେନ୍ସ ହେଉଛି କି ଭିଲିଆନ ଯେଉଁ ନାଁ ଦେଇଛନ୍ତି, ସେ କାହିଁକି ଭିଲିଆନ ହେଲେ କିମ୍ବା ଭିଲିଆନ ଆଉ କିଏ ହେଇଛି, ଏଇ ସସ୍ପେନ୍ସଟା ଅଛି। ଆଉ ହିରୋଇନ୍ ଅଛନ୍ତି ତମନ୍ନା। ପୋଷ୍ଟର ବି ତାଙ୍କର ରିଲିଜ୍ ହେଇସାରିଛି। ଲାଗୁଛି କି ଏଇ ଫିଲ୍ମଟା ଏକଦମ ସାଉଥ୍ ଭଳିଆ ହେଇଛି। ମାନେ ମୋବାଇଲରେ ଦେଖିଲେ ତ ଯାହା ଲାଗୁଛି ଠିକ୍ଠାକ୍ ଲାଗୁଛି, କିନ୍ତୁ ବଡ଼ ପର୍ଦ୍ଦାରେ ଦେଖିଲା ପରେ ସେଇଟା ଜଣାପଡ଼ିବ କେଉଁଠି ଭୁଲ ରହିଛି, କ'ଣ ଠିକ୍ ରହିଛି। ଖେଳ କରିବା କଥା କ'ଣ ଭିଏଫଏକ୍ସର ଖେଳ। ଆଉ ଲାଗିଲା ବିଜିଏମ୍ଟା ବଢ଼ିଆ ଲାଗିଲା, ଜବରଦସ୍ତ। ଦେନ୍ କଲର୍ ଗ୍ରେଡ଼ିଂ ବି ବଢ଼ିଆ ଅଛି, ଏଡ଼ିଟିଂ ଜବରଦସ୍ତ। ତ ଆଗକୁ ଦେଖିବା କ'ଣ ହେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଫିଲ୍ମ ହିଟ୍ ହେବ? ନିହାତି ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।